ସାମୁଦ୍ରିକ ବାତ୍ୟା ବୁଲବୁଲ ଉଜାଡ଼ି ଦେଇଗଲା ଚାଷୀଙ୍କ ସୁନାର ଫସଲ। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ନଷ୍ଟ ହୋଇଛି ଶହ ଶହ ହେକ୍ଟରର ଧାନ ଫସଲ। ଧାନ କେଣ୍ଡା ଧରିଥିବା ବେଳେ ବର୍ଷା ପବନ ଯୋଗୁଁ ବିଲରେ ଶୋଇଛି ଧାନ ଗଛ। ସେହିପରି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଏବଂ ପବନରେ ଧାନ ଗଛ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସେହିପରି କେନ୍ଦୁଝର ହାଟଡିହି ବ୍ଲକର ପ୍ରାୟ 31ଟି ପଞ୍ଚାୟତରେ ଧାନ ଫସଲ ନଷ୍ଟ ହୋଇଛି। ଏ ସମୟରେ ବିଶେଷ କରି ଧାନ ଫୁଲ ଦେଇଥାଏ। ପବନ ବର୍ଷାର ମାଡ଼ ଖାଇବା ପରେ ଏଥର ଧାନ ଫସଲ ମାଡ଼ ଖାଇଯିବ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ସେପଟେ ଯାଜପୁରରେ ଧାନ ସହିତ ବିଭିନ୍ନ ପନିପରିବା ଚାଷ ବୁଲବୁଲ ଦ୍ୱାରା ପ୍ରଭାବିତ ହୋଇଛି। ଧାନ କିଆରୀରେ ଏବେ 3ରୁ 4 ଫୁଟ ଉଚ୍ଚତାରେ ପାଣି ଜମିଥିବାରୁ ଧାନ ଗଛ ଅନେକ ଅଞ୍ଚଳରେ ବୁଡ଼ି ରହିଛି। ଏମିତିରେ ଫସଲ ନଷ୍ଟ ହେଲେ ଚାଷୀ ଧାର କରଜ କରିଥିବା ବେଳେ କେମିତି ଋଣ ଶୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ଯାଜପୁରରେ ସ୍ଥିତି କ'ଣ ରହିଛି, ବିଜୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଜୟ, କ'ଣ କୁହାଯାଉଛି, ଆନୁମାନିକ କେତେ ଚାଷୀ ଏନେଇ କ୍ଷୟକ୍ଷତି ସହିବେ ବର୍ତ୍ତମାନ ସମୟରେ, କାରଣ ବ୍ୟାପକ ଫସଲ ନଷ୍ଟ ହୋଇଥିବା ନେଇ କୁହାଯାଉଛି?
ହଁ, ଦେଖନ୍ତୁ ସ୍ୱାସ୍ତିକା, ବର୍ତ୍ତମାନ ସେ ଯୋଉ ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ଯାଜପୁର, ବିଞ୍ଝାରପୁର, ଦଶରଥପୁର ବିଭିନ୍ନ ଧାନ ଚାଷର ପ୍ରଭାବ ପଡ଼ିଛି। 3-4 ଫୁଟରୁ ଉଚ୍ଚରେ ପାଣି ରହି ତଳେ ଧାନ ଚାଷ ପ୍ରଭାବିତ ହୋଇଛି। ଫଳରେ ବିଞ୍ଝାରପୁର ବ୍ଲକ, ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ବରୀ ବ୍ଲକ ବିଶେଷ କ୍ଷତି ହେଇଛି। ବର୍ତ୍ତମାନ ଚିନ୍ତାରେ ଚାଷୀମାନେ ରହିଛନ୍ତି, କିଭଳି କେମିତି ଧାନ ଅମଳ କରିବେ ତାଙ୍କର ଚିନ୍ତା ରହିଛନ୍ତି। କ୍ଷତି ସହିତ ଧାର କରଜ କରି ଧାନ ଚାଷ କରିଥିଲେ, କେମିତି କଣ ପରିବାର ପ୍ରତିପୋଷଣ କରିବେ, ସେମାନେ ଚିନ୍ତାରେ ଅଛନ୍ତି।
ତେବେ ବିଜୟ, ପରବର୍ତ୍ତୀ ସମୟରେ ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏବେ ପହଞ୍ଚୁଛନ୍ତି କି, ଆକଳନ କରାଯାଉଛି କି ବା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ କୌଣସି ବି ଅଧିକାରୀ ତାଙ୍କ ପାଖରେ ପହଞ୍ଚୁଛନ୍ତି କି?
ହଁ ସ୍ୱସ୍ତିକା, ଗତକାଲି ଯାଜପୁର ଭାରପ୍ରାପ୍ତ ଜିଲ୍ଲାପାଳ ବିଞ୍ଝାରପୁର, ଦଶରଥପୁର, ବରୀ ଏଭଳି ବିଭିନ୍ନ ଅଞ୍ଚଳରେ ପରିଦର୍ଶନ କରି କ୍ଷୟକ୍ଷତିର ପରିଦର୍ଶନ କରିଥିଲେ। କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏମାନେ କ୍ଷୟକ୍ଷତି ଆକଳନ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ବିଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସାମୁଦ୍ରିକ ବାତ୍ୟା ବୁଲବୁଲ ଚାଷୀଙ୍କ ସୁନାର ଫସଲ ଉଜାଡ଼ି ଦେଇଛି। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଶହ ଶହ ହେକ୍ଟରର ଧାନ ଫସଲ ନଷ୍ଟ ହୋଇଛି। ସେହିଭଳି ଭାବରେ କେନ୍ଦୁଝର ହାଟଡିହି ବ୍ଲକର ପ୍ରାୟ 31ଟି ପଞ୍ଚାୟତରେ ଧାନ ଫସଲ ନଷ୍ଟ ହୋଇଛି। ଅନ୍ୟପକ୍ଷରେ ଯାଜପୁରରେ ଧାନ ସହିତ ବିଭିନ୍ନ ପନିପରିବା ମଧ୍ୟ ପ୍ରଭାବିତ ହୋଇଥିବା ବା ନଷ୍ଟ ହୋଇଯାଇଥିବା କୁହାଯାଉଛି, କାରଣ ଧାନ କିଆରୀରେ ଏବେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ବର୍ଷା ପାଣି ଜମି ରହିବା ଫଳରେ ଯେତେବେଳେ ଅମଳର ସମୟ ରହିଥିଲା, ଠିକ୍ ସେହି ସମୟରେ ଏଭଳି ବାତ୍ୟାର ପ୍ରଭାବ ଚାଷୀ କୂଳକୁ ଚିନ୍ତାରେ ପକାଇଛି। ତେବେ କେନ୍ଦୁଝରର ହାଟଡିହିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ଧାନ ଗଛଗୁଡ଼ିକ ବିଲରେ ଶୋଇ ରହିଛି ଏବଂ 3ରୁ 4 ଫୁଟ ଉଚ୍ଚର ପାଣି ଜମିଥିବା ମଧ୍ୟ କୁହାଯାଉଛି, କାରଣ ଅମଳର ସମୟ ରହିଛି ବର୍ତ୍ତମାନ ସମୟରେ। ଧାନ ଫୁଲ ବିଶେଷ କରି ଏହି ସମୟରେ ଆସିଥାଏ ଏବଂ ଆଉ କିଛି ମାସ ବା ଗୋଟିଏ ମାସ ପରେ ଅମଳ ବା ଆଉ କିଛି କିଛି ଦିନ ପରେ ଅମଳ ହେବାର ସମୟ ଥିବାବେଳେ ଏଭଳି ସ୍ଥିତିରେ ବାତ୍ୟା ବୁଲବୁଲର ପ୍ରଭାବ ଚାଷୀ କୂଳଙ୍କ ଏବେ ଚିନ୍ତାରେ ପକାଇଛି।
ବାସ୍, ସଇଲା, ସଇଲା, ଆରାମସେ ଉଠିବ।
କଥା ହୁଅନି, କଥା ହୁଅନି।
ଆଉ କଥା ହେବେ ନା, କହିଲା କଥା ହୁଅନି।
ତେବେ ନେଇ ଅଧିକ ଆଲୋଚନା କରିବା, କିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି, କିଶୋର ଆଚାର୍ଯ୍ୟ। କିଶୋର, କ'ଣ ରହୁଛି ସ୍ଥିତି ବର୍ତ୍ତମାନ ସମୟରେ, ବାତ୍ୟା ପରବର୍ତ୍ତୀ ସ୍ଥିତି?
ସଇଲା, ଆରାମସେ ଉଠିବ।
ହଁ, ହାଟଡିହି ବ୍ଲକରେ ଏମିତି ବର୍ତ୍ତମାନ ହଜାର ହଜାର ହେକ୍ଟର ଯୋଉ ଧାନ ଜମି ସବୁ ମାଟିରେ ମିଶି ଯାଇଛି। ଏଟା ପ୍ରବଳ 60ରୁ 70 କିଲୋମିଟର ବେଗରେ ପବନ ବହିଥିଲା, ଯାହାଦ୍ୱାରା କି କୌଣସି ଗୋଟିଏ ବି ଜାଗାରେ ବି ଭଲ ସ୍ଥିତି ନାହିଁ। ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କଣ କରିବେ, କିପରି କେମିତି ତାଙ୍କର ସହିତ ଧାନ ପୁଣି ମାନେ ବର୍ଷକ ରୋଜଗାର କରିବେ, କେମିତି କଣ କରିବେ ବୋଲି ଚିନ୍ତାରେ ବସିଛନ୍ତି।
ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଇଲା।
ଆରାମସେ ଉଠିବ।
କ୍ଷତିପୂରଣ କଥା ଚେଷ୍ଟା କର।